ମହାନ ଶିବରାତ୍ରି ଉପଲକ୍ଷେ, ପବିତ୍ର ଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏଠି ଆମ କଲ୍ୟାଣସିଂହପୁର ବ୍ଲକ ଦେବଗିରି ଏକ ପୁରାତନ ଶୈବପୀଠ। ଏଠି ବହୁତ ଶ୍ରଦ୍ଧାଳୁ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି ଏବଂ ଶ୍ରଦ୍ଧାଳୁମାନେ ଦର୍ଶନ କରି ବି ଫେରୁଛନ୍ତି ଏବଂ ବିଭିନ୍ନ ସମୟରେ ଏଠି ବହୁବାର ଜିଲ୍ଲା ତ ନିଶ୍ଚିତ ଭାବେ ଏତେ ଏବଂ ଜିଲ୍ଲା ବାହାରେ ଏବଂ ରାଜ୍ୟ ବାହାରେ ବି ଏଠି ଆସୁଛନ୍ତି। ଏତେ ସୁନ୍ଦର କରି ଠାକୁରଙ୍କ ଦର୍ଶନ କରି ଏବଂ ଶିବଙ୍କ ଦର୍ଶନ କରି ଲୋକ ଶ୍ରଦ୍ଧାରେ ଫେରୁଛନ୍ତି। ଦେଖିପାରୁଥିବେ, ଏତେ ସୁନ୍ଦର କରି ଲୋକ ଏତେ ପାହାଡ଼ ଉପରେ, ଏତେ ପଥର ଛାଞ୍ଚଡ଼ା ଉପରେ ଯାଉଛନ୍ତି ଲୋକମାନେ। ତାକୁ ବି ଆମେ କିପରି ଭାବରେ ଉନ୍ନତିକରଣ କରିବା ପାଇଁ ଆମେ ଷ୍ଟେପ୍ ନେଇଛୁ ଏବଂ ହେଇଛି ବି। ଏବଂ ଆଗାମୀ ଦିନରେ ବି ଆମେ ପ୍ରଶାସନ ଆମ ତତ୍ପରତା ଅଛି, ଆମ ଲୋକାଲ ପ୍ରତିନିଧି ଜିଲ୍ଲା ପରିଷଦ ଏବଂ ଆମର ସମସ୍ତ ଚେୟାରମ୍ୟାନ୍ ମାନେ ଲାଗିଛନ୍ତି କିପରି ଭାବରେ ଆଗକୁ ବଢ଼ିବା ପାଇଁ ଏବଂ ରାଜ୍ୟ ସରକାର ବି କିଛି ଫଣ୍ଡିଂର ବ୍ୟବସ୍ଥା କରୁଛନ୍ତି ଶ୍ରଦ୍ଧାଳୁମାନଙ୍କର ସୁବିଧା ଏବଂ ସୁରକ୍ଷା ଦୃଷ୍ଟିରୁ।
ଦୂରରୁ ଆସିଛୁ, ଲକ୍ଷ୍ମୀପୁରରୁ ଆସିଛୁ। ଏ ଶୈବପୀଠ ବେଶୀ ଖୁସି ଲାଗିଲା। ଦେବଗିରି ଆଗରୁ ଶୁଣିଥିଲୁ ବି, ଆ ବିଷୟରେ ବହୁତ ଖୁସି ଲାଗିଲା। ଏବେ ବି ପାହାଡ଼ ଚଢ଼ିକିନା ସେ ମହାଦେବକୁ ଦର୍ଶନ କଲୁ, ପଞ୍ଚମୁଖୀ ଶିବଙ୍କୁ। ତାପରେ ପୋଖରୀ ବି ଅଛି। ତାପରେ ଖାଇବା ପିଇବା, ପାନୀୟ ଜଳ ସବୁ ସୁବିଧା ହେଇଛି। ଏସବୁ ଦେଖି ଆମକୁ ବହୁତ ଖୁସି ଲାଗିଲା। କିଛି ଉନ୍ନତି କରିବେ ମାନେ ସରକାର, ଏ ତରଫରୁ ସମସ୍ତେ ବି ଯାତ୍ରୀମାନେ ଖୁସି ହେବେ।
ସିଂପୁର।
ଦେବଗିରି ଶୈବପୀଠର ଯେଉଁ ଡେଭଲପମେଣ୍ଟ କମିଟି ହୋଇଛି, ସେ କମିଟିର ସଭାପତି ମୁଁ ଅଛି। ସେଥିରେ ଆମର ସଭ୍ୟ 35 ଜଣ ଅଛନ୍ତି। ସମସ୍ତ ସଭ୍ୟମାନେ ବସି ବୈଠକଟି କରାହେଇଥିଲା। ତା ସହିତ ପ୍ରଶାସନ ତରଫରୁ ତହସିଲଦାର ମହୋଦୟ, ଥାନା IIC madam, medical officer, fire officer, RWSSର ପାଣି ସୁବିଧା ପାଇଁ ସମସ୍ତଙ୍କର ସହଯୋଗରେ ଏ ଯାତ୍ରାଟା ସୁରୁଖୁରୁରେ 7 ଦିନ କେମିତି ଶ୍ରଦ୍ଧାଳୁମାନଙ୍କୁ କିଛି ଅସୁବିଧା ନ ହୁଏ, ସେଥିପାଇଁ ଧ୍ୟାନ ଦେଇକରି କାମ ଚାଲିଛି। ପାଣି ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହେଇଛି ଏବଂ ଏ 7 ଦିନ ସାମାଜିକ କାର୍ଯ୍ୟକ୍ରମ ବି ରହିଛି। 7 ଦିନ ଯାକ ଭକ୍ତାଳୁମାନଙ୍କୁ ଫ୍ରିରେ ପ୍ରସାଦ ସେବନ ବି ବ୍ୟବସ୍ଥା କରାଯାଉଛି।
ତତେ ଏକା ଟାର୍ଗେଟ ମୋର।